ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ସାରିଥିବେ କି ପିଏମ୍ କିସାନର ଯେଉଁ 13 ନମ୍ବର ଇନଷ୍ଟଲମେଣ୍ଟଟା ଥିଲା, ସେଟା କେବେ ପଡ଼ିବ। ଆଉ ସବୁ ଆପଣମାନେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କୁ ଜଣାଇଥିଲି କେବେ ପଡ଼ିବ ଆଉ ଆକ୍ଚୁଆଲ୍ ଅଫିସିଆଲ୍ ଡେଟ୍ଟା ମୁଁ ଜଣାଇଥିଲି।
ଆଉ ପ୍ରଧାନମନ୍ତ୍ରୀ ଦ୍ୱାରା କିଛି ଇଭେଣ୍ଟ ବି ରଖାହେଇଛି, ସେ ବିଷୟରେ ବି ଆପଣ ଜାଣିପାରିବେ କି କେଉଁ ଇଭେଣ୍ଟ ଅଛି ଆଉ ଆକ୍ଚୁଆଲିରେ ଯେଉଁ ପଇସାଟା ପଡ଼ିବ ପିଏମ୍ କିସାନଟା କେତେ ଟାଇମ୍ରେ ପଡ଼ିବ, ସେସବୁ ବିଷୟରେ ମୁଁ ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ତ ଯଦି ଫ୍ରେଣ୍ଡସ୍ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପିଏମ୍ କିସାନ ପଇସାଟା ଯେଉଁଟାକି 27 ଫେବୃଆରୀ 2023, ମାନେ ଆଜି 26 ତାରିଖ, ମାନେ କାଲି ହିଁ ଆପଣଙ୍କ ଆକାଉଣ୍ଟରେ ପଇସାଟା ପଡ଼ିବ। ତ ସେଥିପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ପିଏମ୍ ମୋଦି, ସେ କିଛି ଇଭେଣ୍ଟ ରଖିଛନ୍ତି ଏ ପଇସାଟାକୁ ଆପଣଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିବା ପାଇଁ। ଓକେ, ଆଉ ଦେଖିନିଅନ୍ତୁ, ଆଉ ଗୋଟେ କଥା ମେନ୍ ଜିନିଷ, ସେ ଜିନିଷ ମୁଁ କହିବା ଆଗରୁ ଆପଣମାନଙ୍କୁ ଜଣାଇ ଦେଉଛି ଆଉ ଗୋଟେ କଥା। ତ ଦେଖନ୍ତୁ, ଏଠି ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆପଣଙ୍କର ପିଏମ୍ କିସାନ ପଇସା କିସ୍ତି ଆକାରରେ ପଡ଼ିଥିଲା, ତ ବହୁତ ଫାର୍ମର, ମାନେ ବହୁତ ଜଣ ଚାଷୀ ପଇସା ପାଇବାରୁ ବଞ୍ଚିତ ବି ହେଇଥିବେ, ହେଲା। ତ ପ୍ରଥମେ ଦେଖନ୍ତୁ ଏଇଟା କି ଏପ୍ରିଲରୁ ଜୁଲାଇ 2023, ଦେଖନ୍ତୁ ଏଠି 11 କରୋଡ଼ ଚାଷୀ ଆପଣଙ୍କର ପାଇଥିଲେ ପିଏମ୍ କିସାନ ପଇସା। ବଟ୍ ଆପଣଙ୍କର ଅଗଷ୍ଟ ନଭେମ୍ବର ମାସରେ ଦେଖନ୍ତୁ, ପାଖାପାଖି 9 କରୋଡ଼ ଚାଷୀ ଆପଣଙ୍କର ପଇସା ପାଇଥିଲେ। ତ କାହିଁକି ସେମାନେ କଟି ଯାଇଥିଲେ? ତ କାରଣ ହେଲା ଆପଣ eKYC ବୋଧେ କରିନଥିବେ। ଆପଣଙ୍କ ପିଏମ୍ କିସାନ ଯେଉଁଟା eKYC କରିବା ପାଇଁ ଆପଣମାନଙ୍କୁ ବାର ବାର କୁହାଯାଉଛି, ସେଟା ବୋଧେ ଆପଣ କରିନଥିବେ। ଆଉ ଗୋଟେ ହେଲା ଆପଣ ଯଦି ନିଜ ଜମି ବିବରଣୀ ବି ଦେଇନଥିବେ, ତାହେଲେ ମଧ୍ୟ ଆପଣଙ୍କ ଲିଷ୍ଟଟା କଟିଯାଇଥିବ, ସେଥିପାଇଁ ଆପଣ ପଇସା ପାଇନଥିବେ। ଆଉ ଏଠି ମେନସନ୍ ପୁରା ଡାଇରେକ୍ଟଲି କରାହେଇଛି କି eKYCଟା ପୁରା ମ୍ୟାଣ୍ଡେଟୋରୀ, ମାନେ ଆପଣ ଯଦି କରିବେ ନାହିଁ ତାହେଲେ ଆପଣ ପଇସାଟା ପାଇବେ ନାହିଁ। ଆଉ ଆପଣଙ୍କ ପାଖରେ ଯାହା ବି ମନେକର ଆପଣଙ୍କର CSC ହେଲା କି ମୋ ସେବା କେନ୍ଦ୍ର ହେଲା, ସେଠି ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଲିଷ୍ଟ ପଠାହେଇଛି କି କେଉଁମାନେ ଏସବୁ କରିବା କଥା। ତ ଆପଣମାନେ ସେମାନଙ୍କ ପାଖକୁ ଯାଇକି ବି ଲିଷ୍ଟ ବାହାର କରିବେ, ଆପଣ ନିଜ ନାଁ ଚେକ୍ କରିବେ। ଯଦି ଆପଣଙ୍କ ନାଁ ଅଛି ତ ଆପଣଙ୍କୁ କରିବା ପାଇଁ ପଡ଼ିବ, ଆଉ ଯଦି ନାଁ ନାହିଁ ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଠିକ୍ ଅଛି। ତ ଏଇଟା ମୁଁ ଜଣେଇଲି କି କାହିଁକି ଫାର୍ମର ମାନେ କମିଗଲେ। ତ ଏଥର ବି 8 କରୋଡ଼, ମାନେ 8 କରୋଡ଼ ଯୋଉଟାକି ଚାଷୀମାନେ ସିଲେକ୍ଟ ହେଇଛନ୍ତି, ମାନେ 8 କରୋଡ଼ରୁ ଅଧିକା ହିଁ ପାଇବେ। ଠିକ୍ ଅଛି। ତ ବହୁତ ଫାର୍ମର ମୋ ହିସାବରେ ତ କରି ହିଁ ନଥିବେ। ତ ମୁଁ ଦେଖେଇ ନେବି କି ଆପଣଙ୍କର ଯେଉଁ ଇଭେଣ୍ଟ ଗୁଡ଼ାକ ରହୁଛି, କୋଉଠି ରହିବ ଆଉ କେତେବେଳେ ରହିବ, ସେଟା ଆପଣ ଦେଖି ନିଅନ୍ତୁ। ତ ଆପଣ ଗୁଗଲ କ୍ରୋମରେ ପିଏମ୍ ଇଭେଣ୍ଟ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ ଆଉ ଏ ଇଣ୍ଟରଫେସ୍ ଜରିଆରେ ଆପଣ ସବୁ କିଛି ଜାଣିପାରିବେ। ଓକେ, ଦେଖନ୍ତୁ ଏଠି ଡାଇରେକ୍ଟ ଲେଖା ହେଇଛି କି माननीय प्रधानमंत्री श्री नरेंद्र मोदी द्वारा 8 करोड़ पीएम किसान लाभार्थियों को 13वीं किस्त का हस्तांतरण और किसानों के साथ संवाद 27 फरवरी 2023 दोपहर 3 बजे। ओके, तो किसानों को माननीय प्रधानमंत्री द्वारा DBT के माध्यम से प्रधानमंत्री किसान सम्मान निधि पीएम किसान योजना के तहत लाभ हस्तांतरण करने का कार्यक्रम। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଦିନ କର୍ଣ୍ଣାଟକର ଆପଣଙ୍କର ବେଲଗାଭି ଠାରେ ଇଭେଣ୍ଟଟା ରଖାହେଇଛି ଆଉ ଆପଣମାନେ ଚାହିଁଲେ ମଧ୍ୟ ଏ ଇଭେଣ୍ଟରେ ଯୋଡ଼ି ହେଇପାରିବେ। ଓକେ, ତ ଯୋଉ 3ଟାରେ ଯୋଉ ପ୍ରୋଗ୍ରାମଟା ରଖାହେଇଛି, ମାନେ ଏଇ କାର୍ଯ୍ୟକ୍ରମ ଯୋଉଟା, ଏହାଦ୍ୱାରା ଆପଣ ଆରାମରେ ଯୋଡ଼ି ହେଇକି ଆପଣ ଜାଣିପାରିବେ ପଇସାଟା କେଉଁ ମାଧ୍ୟମରେ ପଡ଼ିବ। DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନା ଡାଇରେକ୍ଟ ଆପଣଙ୍କ ଖାତାକୁ। ତ ଯୋଉଟା ବି ଆପଣଙ୍କର ଜନଧନ ଖାତା ଥିବ, ସେ ଖାତାରେ ହିଁ ଆପଣଙ୍କର ଏ ପିଏମ୍ କିସାନ ପଇସାଟା ପଡ଼ିବ। ତ ଆପଣ ଏବେ ଡେଟ୍ ବି ଜାଣିଗଲେ କେବେ ପଡ଼ିବ, ଆପଣ ଟାଇମ୍ ବି ଜାଣିଗଲେ କେବେ ପଡ଼ିବ। ଓକେ, ତ ଏସବୁ ଚେକ୍ କରିବାକୁ ଆପଣ ନିଜ ପାଖ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣ ଆରାମରେ ଚେକ୍ କରିପାରିବେ। ବ୍ୟାଙ୍କକୁ ଯିବେ ମାନେ ଆପଣଙ୍କୁ ଭିଡ଼ର ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଯଦି ଆପଣ ଏ ଇଭେଣ୍ଟରେ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଏଠି ଦେଖନ୍ତୁ ରେଜିଷ୍ଟର କରି ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣ ନିଜର ମୋବାଇଲ ନମ୍ବର ଫିଲ୍ କରିନେବେ। ଓକେ, ମୋବାଇଲ ନମ୍ବର ଫିଲ୍ କରିବା ପରେ ଆପଣ OTPଟେ ସେଣ୍ଡ ହେବ ଆପଣଙ୍କ ମୋବାଇଲକୁ। ଆପଣ ନିଜ ମୋବାଇଲରେ ଦେଖିବେ ସେ OTPଟା ଆସିଥିବ। ତ ଏଠି ଆମେ OTPଟା ଫିଲ୍ କରିନେବା। ଓକେ, ଫିଲ୍ କରିନେଲା ପରେ ଏଟାକୁ ସବମିଟ୍ କରିଦେବା ଆମେ। ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ନାମ ଲେଖିଛି, ଆପଣ ନିଜ ନାଁ ଲେଖି ପକାଇବେ, ଯେମିତିକି ମୁଁ ଲେଖି ନେଉଛି, ଦେଖି ନିଅନ୍ତୁ। ଓକେ, ଆପଣ ଏଠି ନିଜ କଲେଜ ନା, ଗାଁ ନା, ଯାହା ବି ଆପଣ ଦେଇପାରିବେ। ଇମେଲ୍ ID ଆପଣ ଦେଲେ ବି ଚଳିବ, ନ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ନିଜ ରାଜ୍ୟ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଓଡ଼ିଶା। ତ ଆମେ ଦେଖିବା ଓଡ଼ିଶା କେଉଁଠି ଅଛି। ଆଦେ ଓଡ଼ିଶା। ଦେନ୍ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ। ଓକେ, ବଲାଙ୍ଗୀର ମୁଁ ସିଲେକ୍ଟ କରିନେଲି।
ଦେନ୍ ଆପଣଙ୍କର ପିନକୋଡ୍ ସିଲେକ୍ଟ କରିନେବେ। ଓକେ, ପିନକୋଡ୍ଟା ଆପଣ ଫିଲ୍ କରିଦେବେ ଆଉ ଦେନ୍ ଆପଣ ରେଜିଷ୍ଟର କରିନେବେ। ଓକେ, ଇମେଲ୍ ଆଇଡିଟା ଦେବା ପାଇଁ କହୁଛି, ତ ଆମେ ଦେଇଦେବା ଇମେଲ୍ ଆଇଡିଟା। ଇମେଲ୍ ଆଇଡିଟା ଦେଇଦେବା, ସ୍ମଲ୍ ଲେଟରରେ ଦେବା। ଓକେ, ଦେଲା ପରେ ଆମେ ରେଜିଷ୍ଟର କରିନେବା। ଓକେ, ରେଜିଷ୍ଟ୍ରେସନ ସକ୍ସେସଫୁଲ ଲେଖିଲା ଫ୍ରେଣ୍ଡ। ଦେଖନ୍ତୁ, ଏଠି ଆପଣ ଏମିତି ମେସେଜ ଆପଣ ବି ପାଇପାରିବେ। ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ ସକ୍ସେସଫୁଲ ଲେଖିଲା। ଓକେ, ତାମାନେ ଆପଣଙ୍କର ରେଜିଷ୍ଟ୍ରେସନଟା ହେଇଗଲା। ଆପଣ ଏବେ ଏ ଇଭେଣ୍ଟରେ ଆପଣ ସେ ଟାଇମ୍ରେ, ମାନେ 27 ତାରିଖ 3ଟାରେ ଆପଣ ଏଡ୍ ହେଇପାରିବେ। ଓକେ, ଠିକ୍ ଅଛି ଫ୍ରେଣ୍ଡ, ଏତେ ହିଁ ଆପଣଙ୍କୁ ଜଣାଇବାର ଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଟୋଟାଲ 9443 ଏଠାରେ ପଞ୍ଜୀକୃତ ହେଇସାରିଲାଣି। ତ ଆପଣ ବି ପଞ୍ଜୀକୃତ ହେଇ କରି ପକାନ୍ତୁ ଫ୍ରେଣ୍ଡସ୍। ଓକେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ତ ଏମିତି ନୂତନ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖା ହେବା।